Colleagues and all the faculty members of this institution and presented here media persons and our beloved students. Thank you. A heartfelt thank you to all of you being here. You all are the jewel of these institutions. So be shine and bright forever. And I wish all of you all the best. Maintain it lifelong. Thank you.
Jay Jagannath. Good morning to everyone. 2024-25 ଶିକ୍ଷାବର୍ଷର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀମାନଙ୍କ ପାଇଁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀବୃନ୍ଦ ଓ ଗଣମାଧ୍ୟମ ପ୍ରତିନିଧି, ଦଶମ ଶ୍ରେଣୀର ସ୍କୁଲ ଶିକ୍ଷା ସମାପ୍ତି ପରେ ଉଚ୍ଚତର ଶିକ୍ଷା ତଥା ଯୁକ୍ତ 2 ଶ୍ରେଣୀକୁ କ୍ୟାରିୟର ବିଲ୍ଡିଂ ଷ୍ଟେଜ୍ ବୋଲି କୁହାଯାଏ। ଆମେ ଆଗକୁ ଆମକୁ କିପରି ଭାବେ ସମାଜରେ ପ୍ରତିଷ୍ଠିତ କରିବୁ, ତାର ନିଷ୍ପତ୍ତି ପାଇଁ ଯୁକ୍ତ 2 ଏକ ମୂଳଦୁଆ କହିଲେ ଭୁଲ ହେବ ନାହିଁ। ଶିକ୍ଷା ଆରମ୍ଭ ଯେପରି ଖଡ଼ି ଛୁଆଁରୁ, ଉଚ୍ଚତର ଶିକ୍ଷା ପାଇଁ ଯୁକ୍ତ 2 ପାଠ୍ୟକ୍ରମର ପ୍ରଥମ ଦିବସ ସେହିଭଳି ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଅନୁଷ୍ଠାନର ଅଧ୍ୟକ୍ଷ ଭାବେ ପ୍ରଥମ କରି ଛାତ୍ରୀ ଭାବେ ଏହି ସ୍ୱାଗତ ଉତ୍ସବରେ ଯୋଗ ଦେଇଥିବା ଛାତ୍ରୀମାନେ ପ୍ରଥମ ଦିବସରେ ସଂକଳ୍ପ ନେବେ ନିଜର ଲକ୍ଷ୍ୟ ଓ ବାପା ମା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶା ଓ ଆକାଂକ୍ଷା ଲକ୍ଷ୍ୟ ପୂରଣ ପାଇଁ। ସେଥିପାଇଁ ସେମାନେ ଯତ୍ନବାନ ହେବେ। ସେମାନଙ୍କର ଉଜ୍ଜଳତର ଭବିଷ୍ୟତ ଶୁଭକାମନା କରି ଜଗନ୍ନାଥଙ୍କ ନିକଟରେ କାମନା କରି ରହୁଛି। ଧନ୍ୟବାଦ।
ମୁଁ ନେକ୍ସଟ ଅନୁରୋଧ କରିବି ପ୍ରୋକ୍ଟର ମ୍ୟାଡ଼ାମକୁ, ଯିଏକି ଅଭିଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଜୟ ଜଗନ୍ନାଥ। ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଁ ଯୁକ୍ତ 2ର ପ୍ରଥମ ବାର୍ଷିକ କଳା ଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଆମ ଅନୁଷ୍ଠାନ ତରଫରୁ। ପ୍ରଥମତଃ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ କିପରି ଭାବରେ ତୁମେମାନେ, ଯେହେତୁ ଆମର ଯୁକ୍ତ 2 ଆମର କ୍ୟାରିୟରର ମୂଳଦୁଆ, କିପରି ଭାବରେ ତାକୁ ଗଢ଼ିବ, ଭଲ ଭାବେ ପାଠପଢ଼ା କରିବ ଏବଂ ଆପଣଙ୍କର ସମସ୍ତମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ତାପରେ ଆସିବି ଆମର କଲେଜର ସମ୍ମାନୀୟ ଅଧ୍ୟକ୍ଷା ଏଠାରେ ଉପସ୍ଥିତ ଅଛନ୍ତି, ଯିଏକି ଆମ ଏଇ ସଭାର ସଭାପତି ରୂପେ ଆମେ ତାଙ୍କୁ ବାଛି ନେଇଛୁ। ତାପରେ ଏଠାରେ ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଏବଂ ଶେଷରେ ମୋର କର୍ମଚାରୀ ବୃନ୍ଦ ଏବଂ ମିଡ଼ିଆର ଭାଇମାନେ ଏବଂ ଶେଷରେ ମୋର ସ୍ନେହର ପିଲାମାନେ। ଆଜିର ପ୍ରଥମ ଦିନରେ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଆମେ ପାଠ ପଢ଼ିବା ସହିତ ଅନ୍ୟ ସମସ୍ତ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ କିପରି ଭାବରେ କାର୍ଯ୍ୟକାରୀ କରିବା, ସେଥିପାଇଁ ଚେଷ୍ଟା କରିବା। ପାଠଟା ହେଲା ମେନ୍। ତା ସହିତ ଯେହେତୁ ଆମକୁ ଯୁଗ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ, ଆମର ପିଲାମାନେ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ସବୁ ଶ୍ରେଣୀରେ ପ୍ରଥମ ଭାବରେ ସ୍ଥାନ ଅଧିକାର କରିବେ। ବର୍ତ୍ତମାନ ଯୁକ୍ତ 2ର ଆମର ପରୀକ୍ଷା ସରିଯାଇଛି, କାଉନସିଲ୍ ଏକ୍ଜାମ୍ ସେକେଣ୍ଡ ଇୟର ପିଲାମାନେ ଦେଇସାରିଲେଣି। ଆମର ବ୍ଲକ ସ୍ତରରେ ଆମର ଖଣ୍ଡପଡ଼ା ଯୁକ୍ତ 2 ମହିଳା ମହାବିଦ୍ୟାଳୟ ଫାଷ୍ଟ ହେଇଛି ଏବଂ ଆମରି କ୍ଲାସ୍ର ଏବଂ ଆମରି କଲେଜର ଷ୍ଟୁଡେଣ୍ଟ ନାଁ ରଖିଛି ଏବଂ ତା ଭିତରେ ବେଷ୍ଟ ପାଞ୍ଚ ଜଣଙ୍କୁ ଆମେ ବାଛି ନେଇଛୁ। ତେଣୁ ପିଲାମାନେ, ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଭାବରେ ଯେତେ ପ୍ରକାର ପରିସ୍ଥିତି ହଉ ଆମେ ପାଠ ପଢ଼ି ନେବା ଏବଂ ଯେହେତୁ ଏଠି ଗୋଟେ ମହିଳା ମହାବିଦ୍ୟାଳୟ, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ତମମାନଙ୍କର ଯେତେ ପ୍ରକାର ପରିସ୍ଥିତି ହଉ, ପାଠପଢ଼ା କ୍ଷେତ୍ରରେ ବା ନିଜର ପର୍ସନାଲ କ୍ଷେତ୍ରରେ, ତମେ ମ୍ୟାଡ଼ାମମାନଙ୍କ ସହିତ ସାକ୍ଷାତ କରିପାରିବ, ତମର ଅସୁବିଧା ସୁବିଧା କହିପାରିବ ଏବଂ କୌଣସି ପ୍ରକାର ଅସୁବିଧା ମୋ ଦୃଷ୍ଟିରୁ ଆଟଲିଷ୍ଟ ଭାବରେ ଆଡ଼ମିସନ୍ ଦାୟିତ୍ୱରେ ରହିଥିବାରୁ ଏବଂ ପ୍ରକ୍ଟର ହିସାବରେ ମୁଁ କହିବି କିଛି ହେବ ନାହିଁ। ଏବଂ ତମେମାନେ ଯେତେବେଳେ ଚାହିଁବ, ଯେଉଁ ହିସାବରେ ପାଠପଢ଼ାରେ ହେଉ, ଅଲଗା କ୍ଷେତ୍ରରେ ହେଉ, ଯେହେତୁ ଗାର୍ଲସ ଷ୍ଟୁଡେଣ୍ଟ ମାନେ, ତମେମାନେ ଆମମାନଙ୍କୁ ଦେଖା କରିପାରିବ ଏବଂ ପାଠପଢ଼ା ବିଷୟରେ ହେଉ, ଅନ୍ୟ ବାବଦରେ କଥାବାର୍ତ୍ତା କରିପାରିବ ଏବଂ କାହାର କୌଣସି ପ୍ରକାର ଅସୁବିଧା ହେଲେ ମଧ୍ୟ ତାକୁ ଆମେ କାର୍ଯ୍ୟକାରୀ କରିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ପ୍ରଥମତଃ ଆମର କଲେଜ 92 ମସିହାରୁ ହୋଇଥିଲା। ବହୁତ ବାଧାବିଘ୍ନ ସହିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ତମମାନଙ୍କ ପାଇଁ ଆମର ଇ କ୍ଲାସରୁମ୍ ହେଇପାରିଛି, ଦୁଇଟା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ହେଇପାରିଛି ଏବଂ ପ୍ରତିବର୍ଷ ଆମରି କଲେଜରେ ପିଲାମାନେ ପରୀକ୍ଷା ଦେଇପାରୁଛନ୍ତି। ଅଲଗା କେଉଁଠି ପିଲାଙ୍କୁ ଯିବାକୁ ପଡ଼ୁନି, ଏଇଠି ମଧ୍ୟ ସେଣ୍ଟର ହେଇକି ପରୀକ୍ଷା ଦେଇପାରୁଛନ୍ତି। ଏବଂ ପାଠପଢ଼ା ବିଷୟରେ ଯଦି ମୁଁ କହିବାକୁ ଯିବି, ତାହେଲେ 10ଟି ସବଜେକ୍ଟ ରହିଛି ଏବଂ ଅଲରେଡ଼ି ମୁଁ ତୁମକୁ ଆଡ଼ମିସନ୍ କଲାବେଳେ କହିସାରିଥିଲି, ଏଇ 10ଟି ସବଜେକ୍ଟ ଭିତରୁ ଆମର ଇଂଲିଶ ଆଉ ଏମ୍ଆଇଏଲ୍ ହେଉଛି କମ୍ପଲସରି। ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ହୋମ୍ ସାଇନ୍ସ, ଏଜୁକେସନ୍ ଏବଂ ଜୋଗ୍ରାଫି। ତାପରେ ଆସିଲା all other optional subject, history, political science, Sanskrit, logic ଏବଂ ସୋସିଓଲୋଜି। ମୋଟାମୋଟି ଭାବରେ କହିବାକୁ ଗଲେ ଆମେ 10ଟା ସବଜେକ୍ଟ ରହିଛି। ଏବଂ ଯେହେତୁ ତୁମେ +2ର ଷ୍ଟୁଡେଣ୍ଟ, ତମେମାନେ ଚାହିଁଲେ ତୁମ ନିଜ ଅନୁସାରେ କିପରି ଭାବରେ ଯେଉଁ ସବଜେକ୍ଟ ଯାହାକୁ ଭଲ ଲାଗିବ ଏବଂ ପାଠ ପଢ଼ିପାରିବ, ସେଇ ହିସାବରେ ସେ ସବଜେକ୍ଟ ନେଇକି ପଢ଼ିପାରିବ। ଇଂଲିଶ, ଏମ୍ଆଇଏଲ୍ ହେଉଛି ତୁମର କମ୍ପଲସରି ସବଜେକ୍ଟ। ତା ଛଡ଼ା ତୁମକୁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, all other mark fetching subject ମଧ୍ୟ ରହିଛି। ତେଣୁ ଆମକୁ ଚାରିଟା ସବଜେକ୍ଟ, ଯେହେତୁ ଏଇଟା +2, ତେଣୁ ଆମେ ଆଠଟା ସବଜେକ୍ଟ ମଧ୍ୟରୁ ଚାରିଟା ସବଜେକ୍ଟ ଚୁଜ୍ କରି ପଢ଼ିପାରିବା। ଆଉ ଗୋଟେ ପିଲାମାନେ ବିଶେଷତଃ ମନେ ରଖିବ, କେବେ କୌଣସି ସାଙ୍ଗମାନଙ୍କ କଥାରେ ତମେମାନେ ପ୍ରଭାବିତ ହେବ ନାହିଁ। ମୁଁ କେଉଁ ସବଜେକ୍ଟ ପଢ଼ିପାରିବି, ମୁଁ କେଉଁ ପାଠ ପଢ଼ିପାରିବି? ତୁମମାନଙ୍କ ଭଳି ପିଲାମାନେ ବେଷ୍ଟ ଆଣ୍ଡ ଟପର ହେଇକିନା ଆମର ସିଭିଲ୍ ସର୍ଭିସରେ ଯୋଗ ଦେଉଛନ୍ତି। ଖାଲି ନୁହେଁ ଯେ ବିଜ୍ଞାନ କ୍ଷେତ୍ରରେ, ଖାଲି ନୁହେଁ ଯେ ବାଣିଜ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ମଧ୍ୟ OPSC ପାଇ ଆମର IAS, OAS ପରୀକ୍ଷା ମଧ୍ୟ ଦେଇପାରୁଛନ୍ତି। ଏବଂ ତମେମାନେ ଯେହେତୁ କଳାର ଛାତ୍ରୀ, ମୋଟାମୋଟି ଭାବରେ କହିବାକୁ ଗଲେ କଳା ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଏକ୍ସେପସନାଲ କ୍ୱାଲିଟି, ଯେଉଁଟାକି ନୈପୁଣ ବା କୌଶଳ ଅର୍ଥରେ ବୋଲି କୁହାଯାଏ, ଯେଉଁଟା ଭଲ ଗୀତ ଗାଇବା, ଭଲ ନାଚ କରିବା, ଭଲ ଡିବେଟ୍ ଦେବା, ଏଗୁଡ଼ା ହେଲା କଳା। ଆଉ ଗୋଟେ କଳା ହେଲା, ତମେ ସ୍କୁଲରେ ସବୁ ସବଜେକ୍ଟ ପଢ଼ୁଥିଲ, କିନ୍ତୁ କଲେଜରେ ଆମର ପ୍ରତ୍ୟେକ ସବଜେକ୍ଟ ବିଷୟରେ ତମେ ନୂଆ ନୂଆ ଜିନିଷ ଜାଣିପାରିବ। ଏବଂ ମୋଷ୍ଟ ପ୍ରୋବାବଲି ପିଲାମାନେ, ତମମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଯେଉଁ ସବଜେକ୍ଟ ବୁଝିପାରିବ, ପଢ଼ିପାରିବ ବା କିଛି ଅସୁବିଧା ହେବ, ତମର କନସର୍ନିଂ ଟିଚରମାନଙ୍କ ସହିତ କଥାବାର୍ତ୍ତା ହେଇନେବ।
ଭଲ ଭାବରେ କଲେଜ ବିଷୟରେ, ରୁଲ୍ ରେଗୁଲେସନ ବିଷୟରେ, ସବଜେକ୍ଟ ବିଷୟରେ ବର୍ଣ୍ଣନା କଲେ। ମୁଁ ଭାବୁଛି ପିଲାମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ଯଦି ଆଉ କିଛି ଡାଉଟ୍ ଅଛି, ମୁଁ ନେକ୍ସଟ ଅନୁରୋଧ କରିବି ପଲିଟିକାଲ ସାର୍ଙ୍କୁ, ସେ କିଛି ରୁଲ୍ ରେଗୁଲେସନ ବିଷୟରେ ତୁମମାନଙ୍କୁ ଅବଗତ କରିବେ। ଅନୁଭୂତି ଆଡମିସନ ଟାଇମରେ ହଉ, ଏପର୍ଯ୍ୟନ୍ତ ଯେତିକି ସମୟ ତୁମେ ମାନେ ବିତେଇଲାଣି କଲେଜ ପରିସରରେ, କିଛି କହିବା ପାଇଁ।
New chance, a new beginning, first day of your college life and entrance. ତୁମେ ଆଜିଟା ଆସନ୍ତା କାଲିକି ପାଇବନି। ଆଜି ଦିନର ଯୋଉ ଅନୁଭୂତି, ଏଟା ପ୍ରଥମ ଦିନର ଅନୁଭୂତି। ତ ପ୍ରଥମ ଦିନ ସବୁବେଳେ ଆମେ ପାଠ ପଢିଛୁ, ଆମର ବି ମନ ଅଛି ଯେ when I have gone to the college first day. ତେଣୁ ପ୍ରଥମ ଦିନର ଅନୁଭୂତି କାଲିକି ଆମେ ଯେତେ ଯୋଗାଡ଼ କଲେ ବି ହବ ନାହିଁ। ତୁମେ ଯେତେବେଳେ ଏଣ୍ଟ୍ରି କଲ, ଏଇଟା ଗୋଟେ ନୂଆ କଲେଜ, ୟାର ଆକୋମୋଡେସନ୍ କ'ଣ, ଇଏ ଆମେ ଏଠି ଆଡମିସନ୍ କରିଦେଇଛୁ, କ'ଣ ୟା ଭିତରେ ମିଳିବ ଆମକୁ, ଆମେ କେମିତି ପଢ଼ିବୁ, ଏଇ ସବୁ କଥାଟା ମନେ ରହିବ ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ। ଆମେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ we will remember this day. ଯେହେତୁ ଆମେ ହାୟର ଏଜୁକେସନକୁ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ, ସ୍କୁଲ ଏଜୁକେସନ ପରେ ହାୟର ଏଜୁକେସନରେ ବିଗିନିଂ ଡେ ଆଣ୍ଡ ତୁମ କଲେଜରେ ତୁମେ ଆଜି ପ୍ରବେଶ କରୁଛ, ସେଇଥିପାଇଁ ତୁମ ବଡ଼ ଭଉଣୀମାନେ ତୁମକୁ ଡାକିକି ଆଣିକି ଏଠି ରଖିଛନ୍ତି। ଏତେ ଯୋଉ ଭବ୍ୟ ସମ୍ବର୍ଦ୍ଧନା କରିକି ତମକୁ ଭିତରକୁ ଆଣିଲେ, ତା ଅର୍ଥ ଗୋଟେ ସଂସ୍କୃତି, ଆମର ପରିଚୟ, ଆମ ଆଗାମୀ ଦିନରେ ତୁମେ ମଧ୍ୟ ଫାଷ୍ଟ ପିଲାଙ୍କୁ ସେଇ ଇଏ କରିବ ହେଲା। ଆମେ ଇଣ୍ଟରାକ୍ଟ କରିବା ସବଜେକ୍ଟ ୱାଇଜ୍, କାହାର କ'ଣ ସିଲାବସ୍ ଅଛି, ଡିଟେଲ୍ସ ସବୁ ଇଣ୍ଡିଭିଜୁଆଲ ଜଣେ ଜଣେ ଟିଚର ତାଙ୍କର କହିବେ। ଅନ୍ୟମାନେ ବସିବେନି। ମିଟିଂର ଯୋଉ ପ୍ରୋଟୋକଲଟା ସରିଗଲା ପରେ will discuss it elaborate. ଠିକ ଅଛି?
Good day, sir and ma'am. My name is Subhashree Sahu. I am reading RC school. ଆଉ ମୁଁ ଏଠୁ ସବୁବେଳେ ଯିବା ଆସିବା କରେ ଆଣ୍ଡ ମୁଁ ଏଠୁ ଗୋଟେ ସ୍ଥିର କରିଦେଇଥିଲି କି ମୁଁ ଦଶମ ଶ୍ରେଣୀ ସରିଲେ ମୁଁ ଏଠି ଆସିକି ମୋର +2ର ପାଠପଢ଼ା କରିବି ଆଣ୍ଡ କିଛି ଗୋଟେ ଭଲ ଜବ୍ ଫବ୍ କରିବି। ଆଉ ଏଠି ଆସିବାକୁ ମୋତେ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ, ବଟ୍ ଏଠି ଆସିକି ମ୍ୟାମ୍ ଆଉ ସାର୍ମାନଙ୍କର ସାହସ ଯୋଗୁଁ ମୋତେ ଆଉ ଡର ଲାଗିଲାନି।
ନମସ୍କାର ସାର୍ ଆଣ୍ଡ ମ୍ୟାମ୍, ସାଙ୍ଗମାନେ। ଆଉ ମୁଁ ଏଠି ବି ଆସେ, ମୁଁ RCI ସ୍କୁଲରେ ପଢ଼େ। ମୋ ନାଁ ଅର୍ଚିତା ଦାସ। ମୁଁ ଏଠି ବି ପଢ଼ିବାର ବହୁତ ସ୍ୱପ୍ନ ଦେଖିଛି। ମୋ ବାବା ମାମାଙ୍କର ଭଲ ନାଁ ରଖିବି, ଯେମିତି ମୁଁ ଆଗକୁ ବଢ଼ିପାରିବି ସେଇ ଚେଷ୍ଟା କରିବି।
ଆଚାର୍ଯ୍ୟ। ମୁଁ ଏଇ ପାଖରେ RCI ସ୍କୁଲରେ ପଢ଼ୁଥିଲି। ମୋ ସାଙ୍ଗମାନେ ବି ମୋ ସହିତ ଏଇଠି ପଢ଼ିବେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବାବାଙ୍କ ସହିତ କଲେଜକୁ ଆସିଥିଲି, ସେଦିନ ଟିକେ ଡର ଲାଗିଥିଲା, କିନ୍ତୁ ମ୍ୟାମ୍ ମାନେ ବହୁତ ମିଶାଣିଆ, ପୁରା ସାଙ୍ଗ ପରିକା ମିଶନ୍ତି। ମୋତେ ଭଲ ଲାଗିଲା। ମୁଁ ମୋ ଫ୍ୟୁଚର୍ ଏଇଠି କରିପାରିବି, ସେଇଟାର ଆଶା ମୋର ଅଛି। Thank you.
ମୋର ସାର୍ ମ୍ୟାମ୍ମାନଙ୍କୁ ପ୍ରଣାମ ଜଣାଉଛି। ମୋ ନାଁ ମାମାଲି ବେହେରା। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସିଂହାପାଡ଼ାରୁ ଆସିଅଛି। ମୁଁ ପାଠ ପଢ଼ୁଥିଲି ଆମ ସ୍କୁଲରେ ସବୁ ସାଙ୍ଗମାନଙ୍କ ସହିତ। ମୁଁ ସବୁଥରେ ସବୁ ମାନେ ଯେତେବେଳେ କ'ଣ ଫଙ୍କସନ୍ ଯାହା ହୁଏ, ମୁଁ ସବୁଥରେ ପାର୍ଟିସିପେଟ୍ କରିଥାଏ। ଆଉ ଏଠି ଯେତେବେଳେ ମୁଁ ଆସିକି ଦେଖିଲି, ମୋ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଠି ମୁଁ ଭାବୁଛି ସବୁଥରେ ମୁଁ ପାର୍ଟିସିପେଟ୍ କରିକି ସବୁବେଳେ ପ୍ରାଇଜ୍ ନେଇକି ଯିବି। ମୋର ଏତିକି ହିଁ ଆଶା ଏଠି।
ମୋର ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ଆଉ ଖାସ କରି ସାର୍ ଟିଚରମାନଙ୍କୁ। ମୁଁ RCI ସ୍କୁଲର ଛାତ୍ର, RCI ସ୍କୁଲର ଛାତ୍ରୀ ବିଷ୍ଣୁପ୍ରିୟା ଦାସ। ମୁଁ ଏପଟେ
ମୋ ନାଁ ବିଷ୍ଣୁ ମହାନ୍ତି। ମୁଁ RCI ସ୍କୁଲରେ ପଢ଼ୁଛି। ଆଜି ମୋ କଲେଜର ଫାର୍ଷ୍ଟ ଡେ। ଟିକେ ନର୍ଭସ୍ ଅଛି, ତଥାପି ସାଙ୍ଗମାନଙ୍କ ସହିତ ମିଶିକି ମୋତେ ଆଜି ଭଲ ଲାଗୁଛି। ମୁଁ ଚେଷ୍ଟା କରିବି ଯେ ମୁଁ ଭଲ ନମ୍ବର ରଖିକି ମୋ କଲେଜର ନାଁ ଏବଂ ସାର୍ମାନଙ୍କ ନାଁ, ମୋ ପ୍ୟାରେଣ୍ଟସ୍ଙ୍କ ନାଁ ଯେମିତି ଭଲ ରହିବ।
ପ୍ରିନ୍ସିପାଲ ମ୍ୟାମ୍ ଏବଂ ଅଲ୍ ଟିଚରମାନଙ୍କୁ ମୋର ହୃଦୟ ନମସ୍କାର। ମୋର ନାମ ହେଉଛି ପୂଜା ନାୟକ। ମୁଁ ମାମୁଁ ଘରେ ରହିକି ବଡ଼ମ୍ବା ସ୍କୁଲରେ ପଢ଼େ। ମୋର ବି ବହୁତ ଇଚ୍ଛା ଥିଲା ଏଇ କଲେଜରେ ପଢ଼ିବା ପାଇଁ। ମୋ ବଡ଼ ଦିଦିମାନେ ବି ଏଇଠି ପଢ଼ନ୍ତି। ସେଇଥିପାଇଁ ମୁଁ ମାନେ ଚାହୁଁଛି କି ମୋ ବାପା ମାଆଙ୍କର ଏଇ ସ୍କୁଲରେ ପଢ଼ିକି ମୋ ବାପା ମାଆଙ୍କର ନାଁ ଏବଂ ଅଲ୍ ଟିଚରମାନଙ୍କର ନାଁ ରଖିବା ପାଇଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ସମସ୍ତଙ୍କୁ ପ୍ରଥମ ହୃଦୟରେ ନମସ୍କାର କରୁଛି। ମୋ ନାଁ ହେଉଛି ରୂପାଲି ବେହେରା। ମୁଁ ସିଂହାପଡ଼ା ସ୍କୁଲରୁ ଆସିଛି, ସିଂହାପଡ଼ା ପ୍ରାଥମିକ, ସିଂହାପଡ଼ା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରୁ। ଏ କଲେଜ ବିଷୟରେ ମୁଁ ବେଶୀ ବେଶୀ କିଛି ଜାଣିନି, କିନ୍ତୁ ଏଇଠିକି ଯେତିକି ସମୟ ଆସିଛି, ମୋତେ ବହୁତ ଖୁସି ଲାଗୁଛି ମ୍ୟାମ୍ ମାନଙ୍କୁ ଦେଖିକି ଆଉ ସମସ୍ତଙ୍କ ମୁହଁରେ ଏତେ ହସ ହସ ମୁହଁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତିକି ସମୟ ବି ଏଇଠି ବିତେଇଛି, ମୋତେ ବହୁତ ଖୁସି ଲାଗୁଛି। ତାପରେ ମୁଁ କହିବି, କଲେଜରେ ମୁଁ କେତେବେଳେ ଭାବିନଥିଲି କଲେଜକୁ ଦିନେ ଆସିବି ବୋଲି, କାରଣ ଆମ ଘରେ ମୋତେ କେତେବେଳେ ପଢ଼ିବା ପାଇଁ ସୁଯୋଗ ଦେଇନଥିଲେ। ଯେତେବେଳେ ମୁଁ ଆସିଲି କଲେଜକୁ, ତାପରେ ଭାବିଲି ମୁଁ ନିହାତି ଆଜି କଲେଜକୁ ଆସିଛି, ନିହାତି କିଛି ନା କିଛି ଗୋଟେ ପଢ଼ିକି ଯିବି।
ଠିକ ଅଛି।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଥିବା ସମସ୍ତ ମ୍ୟାମ୍ ଓ ସାର୍, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ହେଉଛି ଏ କଲେଜର ମୋ ପ୍ରଥମ ଦିନ। ମୋ ନାଁ ହେଉଛି ପ୍ରତିମା ରାଉତ। ସିଂହାପଡ଼ା ହାଇସ୍କୁଲରୁ ଆସିଅଛି। ସବୁ ସାଙ୍ଗସାଥିମାନଙ୍କୁ ଦେଖିକି ମୋତେ ଖୁସି ଲାଗୁଛି। ଏଠାରେ କଲେଜ ବହୁତ ଭଲ ଲାଗୁଛି। ପାଠ ପଢ଼ିବା ପାଇଁ ଏଠାରେ ଲାଇବ୍ରେରୀ ମଧ୍ୟ ଅଛି। କିଛି ଅସୁବିଧା ସକାଶେ ଏଠାରେ ବହି ମଧ୍ୟ କିଣି ନ ପାରିଲେ ଲାଇବ୍ରେରୀରୁ ବହି ନେଇକି ଆମେ ପଢ଼ିକି ଦାୟିତ୍ୱରେ ଆଣି ଥୋଇପାରିବା। ଏଠାରେ କ୍ଲାସ୍ ରୁମ୍ ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତ ଟିଚର ମାନେ ବହୁତ ଭଲ ଏବଂ ସିନିୟର ଭଉଣୀମାନେ ମଧ୍ୟ ଆମକୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଏଠାରେ ବହୁତ ଭଲ ଲାଗୁଛି ମୋତେ।
ସମ୍ମାନୀୟ ପ୍ରିନ୍ସିପାଲ ମ୍ୟାମ୍ ଏବଂ ମୋର ଏଠି ଥିବା ମ୍ୟାମ୍ ଏବଂ ସାର୍, ମୁଁ ହେଉଛି ଗାୟତ୍ରୀ। ମୁଁ ଆସିଛି ବହୁତ ଦୂରରୁ, ଆଞ୍ଚଳିକ ହାଇସ୍କୁଲ କୋସ୍କାରୁ। ମୋର ଏଠି ବଡ଼ ଭଉଣୀମାନେ ବି ମଧ୍ୟ ପଢ଼ିକି ବହୁତ ମାନେ ସେମାନେ ଜବ୍ ବି କଲେଣି। ତାପରେ ବି ମୋର ନିଜ ଅପା ବି ଏଠି ପାଠ ପଢ଼ିକି ସେ ଜଣେ ଟିଚର ଲାଇନରେ ବି ଅଛନ୍ତି ଏବଂ ମୋତେ କହିଲେ କି ତୁ ଖଣ୍ଡପଡ଼ାରେ, ମାନେ ଖଣ୍ଡପଡ଼ା କଲେଜରେ ପଢ଼ିକି ସେଠି ତୋର କୌଣସି ଅସୁବିଧା ହେବନି, କାରଣ
ମ୍ୟାମ୍, ନମସ୍ତେ ସାର୍। ମୋ ନାଁ ଝିଙ୍କିରାଣୀ ସାହୁ। ମୁଁ SNT girls ସ୍କୁଲରେ ପଢ଼ୁଥିଲି। ଆଉ ମୋ ବାପାଙ୍କ ନାଁ ମାନସ କୁମାର ସାହୁ। ମୁଁ ବି ଇଚ୍ଛା କରିଥିଲି ମୋ ବାପା ମାଆଙ୍କ ନାଁ ଆଉ ମୋ ପରିବାରଙ୍କ ନାଁ, ମୋ ଟିଚର ଗୁରୁଜୀ ଗୁରୁମାଙ୍କ ନାଁ କେମିତି ନାଁ ରଖିବି। ମୋ ବାପା ମାଆଙ୍କର ବି ଆଶା ନଥିଲା କି ମୁଁ ସେ
ଭାବରେ ନିଜର ପରିଚୟ ପ୍ରଦାନ କଲ ଏବଂ ଛୋଟ ଛୋଟ ଅନୁଭୂତି ଯାହା ତୁମ ମନରେ ଥିଲା, ସେଟା ଆମମାନଙ୍କ ସହିତ ସେୟାର କଲ। କାହିଁକିନା ଟିଚର ଇମ୍ପୋର୍ଟାଣ୍ଟ ଗୋଟେ କ୍ଲାସ୍ ଏନଭାରମେଣ୍ଟ ପାଇଁ। ତେଣୁ ଆମେ ଆଶା କରୁଛୁ ସବୁବେଳେ ଏଇ ଏନଭାରମେଣ୍ଟଟା ରହୁ। ନେକ୍ସଟ ମୁଁ ପିଲାମାନଙ୍କୁ ଆମର ତୁମର ସିନିୟର ଭଉଣୀମାନେ କିଛି କହିବେ। Second year, +2 second year Gayatri Kothar.
ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟା, ଏଠାରେ ଉପସ୍ଥିତ ଥିବା ମୋର ଅଧ୍ୟାପକ ଏବଂ ଅଧ୍ୟାପକ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସହପାଠିନୀଗଣ ଏବଂ ଆମ କଲେଜକୁ ନୂଆ କରି ଆସିଥିବା ମୋର ସ୍ନେହର ସାନ ଭଉଣୀମାନେ, ପ୍ରଥମତଃ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କଲେଜକୁ। ଆମ କଲେଜ ଆପଣ ସବୁ ବୁଲି ଦେଖିଲେଣି? କୁହନ୍ତୁ, ଭଲ ଲାଗୁଛି ତ? ଏ କ୍ଲାସ ରୁମ୍ କେମିତି ଲାଗୁଛି? ତ ଆମ କଲେଜରେ ଏଠି ଭଲ ଫ୍ୟାସିଲିଟି ରହିଛି। ଏବେ ବର୍ତ୍ତମାନ ଇ ଲାଇବ୍ରେରୀ ହେଇଗଲାଣି, ତାପରେ ଆମର କ୍ଲାସ ରୁମ୍ ବି ସ୍ମାର୍ଟ ବୋର୍ଡ ଲାଗିଗଲାଣି। ଆଉ ଆପଣମାନେ ଲାଇବ୍ରେରୀର ଫ୍ୟାସିଲିଟି ବି ଅଛି। ଆପଣମାନେ ବହି ଯଦି ଚାହିଁବେ, ଲାଇବ୍ରେରୀରୁ ବହି ଆଣିକି ପଢ଼ିପାରିବେ ଏବଂ ତାଙ୍କୁ ପୁଣି ଫେରସ୍ତ ମଧ୍ୟ ଦେଇପାରିବେ। ଆଉ ରାସ୍ତା
ମୋର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ରହିଥିବା ମୋର ସହପାଠିନୀଗଣ ଓ ମୋର ସ୍ନେହର ଅତି ପ୍ରିୟର ସାନ ଭଉଣୀମାନେ, ପ୍ରଥମତଃ ମୁଁ ଆମ କଲେଜ ତରଫରୁ, ଆମ ସମସ୍ତଙ୍କ ତରଫରୁ ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ ମଧ୍ୟ ଜଣାଉଛି। ଆମ କଲେଜର ସବୁଠୁ ବଡ଼ ପର୍ସନାଲିଟି ହେଉଛି, ଏଇଟା କିଏ ଜାଣିଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଅନୁଭବ କରିଛି, ଆମ ସାର୍ ବି ସବୁବେଳେ ଏଇଟା କୁହନ୍ତି କି ଏଠି କୌଣସି ଜିନିଷ ନଥାଇପାରୁ, ଛୋଟ କଲେଜ ହେଇପାରୁ, କିନ୍ତୁ ପାଠପଢ଼ାରେ ବୁଝାମଣା ଏଠି ବିଲକୁଲ ବି ନାହିଁ। ଏଇଟା ହେଉଛି ଆମ କଲେଜର ସବୁଠୁ ବଡ଼ ପର୍ସନାଲିଟି। ଏଇ କଲେଜକୁ ନେଇକି ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ପ୍ରଥମେ ମାନେ 10th ମାନେ ଯେତେବେଳେ ଆଡମିସନ ହେଲା, ଆମ ଘରେ ସବୁବେଳେ କୁହନ୍ତି ଯେ ଓମେନ୍ସ କଲେଜରେ ନାଁ ଲେଖା, ଓମେନ୍ସ କଲେଜରେ ନାଁ ଲେଖା। କିନ୍ତୁ ମୋର ଜମାରୁ ଇଚ୍ଛା ନଥିଲା ଏଠି ନାଁ ଲେଖିବାକୁ। ବହୁତ ଲୋକ ବହୁତ କଥା କହିଥିବେ, ତମମାନଙ୍କୁ ବି କହିଥିବେ, ଏଇ କଲେଜକୁ ଯାଉଛୁ, ଖଣ୍ଡପଡ଼ା ଯାଉଛୁ, ଓମେନ୍ସ କଲେଜ ଯାଉଛୁ, ଏଠି କ'ଣ ପଢ଼ା ହଉଛି। କିନ୍ତୁ ଏଠିକି ଯିଏ ଆସିଛି ତାପରେ ସେ ଜାଣିପାରିବ ଯେ ଏଠି କ'ଣ ପଢ଼ା ହଉଛି, କ'ଣ କରାହଉଛି। ତୁମେମାନେ କେବଳ ଗୋଟିଏ ଚେଷ୍ଟା କରିବ ଯେ ଏ କଲେଜର କେମିତି ନାଁ ରଖିବ, ବାହାରକୁ କେବେ ଯିବନି କି କୁଆଡ଼େ ବୁଲାବୁଲି କରିବନି। ଯଦି କିଛି ଅସୁବିଧା ହଉଛି କହିବ, ଯଦି କିଏ କ'ଣ କହୁଛି ବାଟରେ ତାହା ବି ମଧ୍ୟ କହିପାରିବ। ଆଉ ଆମ କଲେଜର ନାଁ କେବେ ତଳେ ପକେଇବନି। ସବୁବେଳେ ଚାହିଁବ ଯେ ମୁଁ କେମିତି ମୋ କଲେଜର ଉନ୍ନତି କରିବି ଆଉ ଭଲ ମାର୍କ ରଖିବି। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଏଠି ଦେଖି ଆସିକି ଏଠି ଷ୍ଟେଜକୁ ଆସିକି ଉପସ୍ଥାପନ କରିବ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା କରୁ ଥରେ, ଗୁଣ୍ଡିଚା କରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆ।
ଶୁଣ, ଯେଉଁମାନେ ରଫ୍ ଖାତା ରଖିଛ, ଆମେ କମନ ରୁମ୍ରେ ଏଇ ଯେଉଁ ନୋଟିସ୍ ବୋର୍ଡରେ ପ୍ରତିଦିନର କ'ଣ କ'ଣ ଅଛି, ଛୁଟି କି ପାଠପଢ଼ା, ସେଇ ସମ୍ପର୍କିତ ନୋଟିସ୍ ବୋର୍ଡରୁ ଦେଖିବା। ଏବେ କେବଳ ମଣ୍ଡେରେ କ'ଣ ଅଛି ଟିକେ ପ୍ରୋଗ୍ରାମ ଲେଖ। ହେଲା, ମୁଁ ଏବେ କହିଦେଉଛି 7ଟା 7 ସେମାନେ ନାଚିବା।